କେତେ? Hello constable, police station hotel Pushpa ମାତ୍ର 2 ମିନିଟ ରାସ୍ତା। ତମେ ଯେ ହୋଟେଲ ରେଜିଷ୍ଟର ଚେକ୍ କର। ହୋଟେଲ 10 ନମ୍ବର ରୁମ୍ରେ ଜାହ୍ନବୀ ମହାପାତ୍ର ଆଉ ଯାମିନୀ ମହାପାତ୍ର ଥିଲେ କି ନାହିଁ, ମତେ ଇମିଡିଏଟ୍ ଜଣାଅ। ଓକେ, ଅପେକ୍ଷା କରନ୍ତୁ ମ୍ୟାଡ଼ାମ, ଆପଣଙ୍କ ଚାଲାକି ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଆଉ ପୋଲିସକୁ ମିଛ କହିବାର ପରିଣାମଟା କେତେ ଭୟଙ୍କର ହେଇପାରେ, ସେଇଟା ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ନାଇଁ ସବ୍ ଇନ୍ସପେକ୍ଟର, ମତେ ଲାଗୁଛି ଏସବୁ ମନଗଢ଼ା କାହାଣୀ। ଜାହ୍ନବୀ କେବେ ବି ଏମିତି କାମ କରିନଥିବ।
ଅପେକ୍ଷା କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଥାନାରେ ଫୋନ ଆସିଛି। Just wait. Hello, what? କଥାଟା ସତ? ଓକେ, ସରି ଯାମିନୀ ବାବୁ, ଗୋଟାଏ ଭୁଲ ତଥ୍ୟ ଆଧାରରେ ମୁଁ ଆପଣଙ୍କ ପଛରେ ପଡ଼ିଯାଇଥିଲି। ମୁଁ ଏବେ କନଫର୍ମ ହେଇଗଲି ଯେ ଆପଣ ସେ ମର୍ଡର କରିନାହାନ୍ତି। ଆପଣ ଗତକାଲି ରାତି 10ଟାରେ ଜାହ୍ନବୀ ମହାପାତ୍ରଙ୍କ ସହିତ ହୋଟେଲ ପୁଷ୍ପାର 10 ନମ୍ବର ରୁମ୍ରେ ଥିଲେ।
ଭାଇ, ଆଉ ଚୁପ୍ ହେଇ ଠିଆ ହେଲା କାହିଁକି? ଏବେ ତ ନିଷ୍ପତ୍ତି ନେବାର ସମୟ ଆସିଗଲା। ଶୀଘ୍ର ଏଇଟାକୁ ଆଉଟ କର, ତା ନହେଲେ ମୁଁ ମୋ ସ୍ତ୍ରୀକି ଧରି ଘର ଛାଡ଼ି ଚାଲିଯିବି।
ଯଦି କଣ କହିଲ ତମେ?
ତମ ଭଳି ଗୋଟେ ଚରିତ୍ରହୀନ ଯୋଉ ଘରେ ରହିବ, ସେ ଘରେ ସ୍ୱାମୀ ରହିବା ଅସମ୍ଭବ।
ଶୁଣ।
ହଁ, ତମେ ଯିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ନାନୀମା, ଜ୍ୟୋତି କଣ କହୁଛନ୍ତି ତମେ ଶୁଣିପାରୁଛ ତ? ପ୍ଲିଜ ନାନୀମା, ତୁମେ ତାକୁ ଟିକେ ବୁଝାଅ।
ମତେ କିଛି କହନା, କିଛି ବି କହନା ତ।
ଆଜି ଯାଏଁ ତ ମୋ ଭଲ ମନ୍ଦ ସବୁ ତମେ ବୁଝି ଆସିଛ। ମୁଁ ତମକୁ କହିବିନି ତ ଆଉ କାହାକୁ କହିବି?
ଚୁପ୍ କର। ଏବେ ମତେ ଜ୍ୟୋତିକି ବୁଝେଇବାକୁ କହୁଛ? କାଲି କଣ ମରି ଯାଇଥିଲେ? ଏମିତି ଗୋଟେ ବାଜେ ନିଷ୍ପତ୍ତି ନେଲେ। ସବୁ ପାପକୁ ଯିଏ ଧୋଇ ଦିଏ ସେ ହଉଛି ଜାହ୍ନବୀ। ଆଉ ଜାହ୍ନବୀ ଯେତେବେଳେ ପାପ କରିବ, ତାକୁ ଧୋଇବ କି? ଯାହା କଲୁ କିଛି ଭଲ କଲୁନି ଜାହ୍ନବୀ। ଏବେ ଏ ଘରେ ରହିବାକୁ ଚାହିଁଲେ ତତେ ରଖିବ କିଏ? ଯା, ତୋ ଆଖି ଯୁଆଡେ ପାଉଛି ସିଆଡେ ପଳେଇ ଯା, ପଳେଇ ଯା ତୁ ଏ ଘର ଛାଡି।
ନାନୀମା, ଜୟ, ତମେ ଚୁପଚାପ ହେଇ ଛିଡ଼ା ହେଇଛ କଣ? କିଛି ତ କୁହ ତମେ।
ସେଇଠି ହବ। ତମେ ମତେ ଛୁଇଁଲେ ମୁଁ ପାପରେ ପୋତି ହେଇ ପଡ଼ିବି।
ଠିକ ଅଛି, ମତେ ଛୁଇଁଲେ ତମେ ଯଦି ପାପରେ ପୋତି ହେଇ ପଡିବ, ଆଜିଠୁ ମୁଁ କେବେ ବି ତମକୁ ଛୁଇଁବିନି, କେବେ ବି ତମ ସ୍ତ୍ରୀ ହବାର ଅଧିକାର ଦାବି କରିବିନି। ମତେ ଟିକେ ଘର କୋଣରେ ରହିବାର ସୁଯୋଗ ଦିଅ।
ତମେ ଆଉ ଏ ଘରେ ଗୋଟେ ମିନିଟ ବି ରହିପାରିବନି।
ମୋର ଘର ନାହିଁ ଜୟ, ମୋର ଠିକଣା ବି ନାହିଁ।
ତମର ଘର କଣ ଦରକାର? ତମେ ଯୋଉ ହୋଟେଲରେ ରୁହ ସେଇଟା ହଉଛି ତମ ଘର, ଆଉ ଯାହାକୁ ବିଛଣାକୁ ଡାକ ସିଏ ହଉଛି ତମ ସ୍ୱାମୀ। ଆଉ ଠିକଣା କଥା କଣ କହିବି? ହୋଟେଲ ବଦଳି ଗଲେ ରାତିଆ ରାତି ଠିକଣା ବି ବଦଳି ଯାଏ।
ବନ୍ଦ କର ଜୟ, ବନ୍ଦ କର।
ତମର ନୀତି ରାତିରେ ନୂଆ ଘର, ନୀତି ରାତିରେ ତମର ନୂଆ ବର। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଷ୍ଟେସନ ଖୋଲି ଜୀବନ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଜାଣି ଜାଣି ବଳିବେଦୀରେ ବେକ ଦେଖେଇଲା ପରେ ମୁଁ ତମ ଜୀବନରୁ ଅନେକ ଦୂରକୁ ଚାଲି ଯାଇଛି ଜୟ। ତଥାପି ମତେ ଏତେ ଦୂରକୁ ପଠେଇ ଦିଅନି ଯେ ଯୋଉଠି ସବୁବେଳେ ତମେ ମନେ ପଡିବ।
ଚୁପ୍ କର। ତମର କଣ ମନେ ଅଛି ଯେ ମୋ କଥା ମନେ ପଡିବ? ନିଜ ଦେହକୁ ଭାଗବାଟ କଲା ପରି ତମେ ନିଜ ମନଟାକୁ ଅନେକ ପୁରୁଷଙ୍କ ପାଖରେ ଦାନ କରିସାରିଛ। ଯଦି କେବେ ମନେ ପଡେ ତାହେଲେ ଜୟ ମହାପାତ୍ର କଥା ନୁହେଁ, ବରଂ ଯାମିନୀର କଥା ମନେ ପଡିବ। କାହିଁକି ନା ତମ ପାଇଁ ମୁଁ ମରିଯାଇଛି। ମାରି ଦେଇଛ ତମେ ମତେ, ମାରିଦେ।
ସବୁ ନାହିଁ ତା ପାଖରେ ହେଇଗଲା। ଆଙ୍କୁ ଆଙ୍କୁ ଛବିଟେ ତ ମୁହଁ ହେଇଗଲା। ଆଙ୍କୁ ଆଙ୍କୁ ଛବିଟେ ତ ମୁହଁ ହେଇଗଲା।
ସବୁ ସ୍ୱପ୍ନ ତୋ ପ୍ରେମରେ ସତ ହେଇଗଲା। କହୁ କହୁ କଥା ପଦେ।
ସେଇ ସମୟରେ ତମେ ମୋ ଟ୍ରେନରେ ଟିକେଟ କାଟି ଚଢ଼ିଗଲ। ଭାବିଥିଲି ଜୀବନ ଶେଷ ଷ୍ଟେସନ ପର୍ଯ୍ୟନ୍ତ କେହି ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ତମେ ନିଶ୍ଚୟ ଯିବ। ହେଲେ ତମକୁ ଅଧା ବାଟରେ ଆଉ ଗୋଟେ ଟ୍ରେନ ଭଲ ଲାଗିଲା। ତମେ ଏ ଟ୍ରେନ ଓହ୍ଲେଇ ପଡ଼ି ଆଉ ଗୋଟେ ଟ୍ରେନରେ ଚଢ଼ିଗଲ। ଏ ଜାହ୍ନବୀ, ଆଜି ପର୍ଯ୍ୟନ୍ତ କୌଣସି ପାସେଞ୍ଜର ପାଇଁ କୌଣସି ଟ୍ରେନ କେବେ ବି କାନ୍ଦିନି। ହେଲେ ମୋ ଜୀବନ ଟ୍ରେନରେ ତମେ ଏମିତି ଗୋଟେ ପାସେଞ୍ଜର ଯେ ତମ ପାଇଁ ମୁଁ ଆଜି କାନ୍ଦୁଛି, କାନ୍ଦୁଛି ମୁଁ।
ମୁଁ ବି କାନ୍ଦୁଛି ଜୟ, ହେଲେ ତମ ଟ୍ରେନରୁ ଏ ପାସେଞ୍ଜରଟା ଓହ୍ଲେଇ ପଡ଼ିଛି, କେବେ ବି ସେମିତି ବସିଛି, ଏଇ କଥାଟା ତମେ ସେତେବେଳେ ଜାଣିବ ଯେତେବେଳେ ଶେଷ ଷ୍ଟେସନରେ ମୁଁ ଓହ୍ଲଉଥିବି।
ଶେଷ ଷ୍ଟେସନ ଓହ୍ଲେଇବା ପୁଣି ତମେ ଚାଲିଯାଅ, ଚାଲିଯାଅ। ମୋ ଆଖି ସାମ୍ନା ଯେତେ ଶୀଘ୍ର ପାରୁଛ ଚାଲିଯାଅ, ତା ନହେଲେ ମାରିକି ମାଟିରେ ପୋତିଦେବି।
କଣ କହିଲ ଜୟ?
ଚରିତ୍ରହୀନା। ତମ ପରି ଗୋଟେ ଚରିତ୍ରହୀନା ସହିତ ମୋର ଦେଖା ହବା ନଥିଲା। ତମ ପରି ଗୋଟେ କଳଙ୍କିନୀ ମୋ ଜୀବନକୁ ଆସିବା ନଥିଲା। ଭୁଲ ହେଇଗଲା ଜାହ୍ନବୀ। ମୋ ଜୀବନ ହଜାରେ ଠିକ ଭିତରେ ତମ ପରି ଗୋଟେ ଚରିତ୍ରହୀନାକୁ ନିଜର କରି ମୋ ଜୀବନରେ ବହୁତ ବଡ ଭୁଲ ହେଇଗଲା। ତେଣୁ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନା ପଳେଇ ଯାଅ, ପଳେଇ ଯାଅ ତମେ। ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଯାଅ, ଆଉ ଠିଆ ହେଲ କାହିଁକି? ଶୀଘ୍ର ଏଠୁ ଚାଲିଯାଅ। ନାଇଁ ନାଇଁ, ରୁହ ରୁହ ରୁହ। ଯଦି ଏକୁଟିଆ ରହିବାକୁ ଭଲ ନ ଲାଗେ, ତାହେଲେ ଯାମିନୀକି ଡାକିଦବ।
ତମେ ଟିକେ ଚୁପ୍ କର ଭାଇ।
ଏଟା କଣ କରିବୁ କହୁନୁ? ଆରେ ଚୁପ୍ ନହେଲେ କଣ କରିବୁ କହ? ଆରେ ଗୋଟେ ରାତି ଯଦି ବେଡ୍ ଉପରୁ ଡାକି ପାରିଲୁ, ତାହେଲେ ସେ ବେଡଟା ପରମାନେଣ୍ଟ ହେଇଗଲେ କ୍ଷତି କଣ? ହଉ ହଉ, ଖୋଲା କନା ଭାଇ। ଏ ମ୍ୟାଡ଼ାମ, ଭଲରେ ଯିବ ନା ତଣ୍ଟିଆ ମାରି ଘରୁ ବାହାର କରିଦେବି।
ଏ କଳଙ୍କିନୀଟା ଏଯାଏଁ ଏଠୁ ଯାଇନି।
ଚାଲିଯିବି ତପୁ, ତୁ ବ୍ୟସ୍ତ ହନା।
କେମିତି ବ୍ୟସ୍ତ ହେବିନି? ନାନୀ ମାମାଠାରୁ ସବୁ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଛି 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 ଛି, ଗୋଟେ ନାରୀ ଏତେ ତଳକୁ ଖସି ଯାଇପାରେ? ଇଚ୍ଛା ହଉଛି ମରି ବସି ବିଷ ପିଆଇ ଦେବାକୁ।
ସେମିତି କହନା, କହିଦଉଛି ତପୁ, ତା ନହେଲେ।
କଣ କରିବୁ? କଣ କରିବେ ମୋର? ମୋ ଉପରକୁ ହାତ ଉଠେଇବୁ? ତୋର ଏତେ ସାହସ? ଏ ଶୁଣ! ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତୋ ତଣ୍ଟି ଉପରେ ଛିଡା ହେଇଯିବି।
ଚାଲିଯିବି ତପୁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଯିଏ ନିଜ ଠିକଣା ହଜେଇ ଦେଇଛି, ଏଇ ଘର କୋଣରେ ସେ ଆଉ ଜାଗା କାହିଁ ଖୋଜିବ?
ଅଛି ତ ଯାଇଛୁ, ପୁଣି ମୁଁ ତୋ ଉପରକୁ ହାତ ଉଠେଇବା ଯାଇ କଥା ନାଇଁ ଗଲା ବେ।
ମୋର ଭୁଲ ହେଇଯାଇଛି ତପୁ, ମୋର ବହୁତ ବଡ ଗୋଟେ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଏ ତ ହସ
ଯାଜ୍ଞସେନୀ କଥା ଶୁଣିଥିବ। ସେ ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଇଥିଲେ। ଜଣ ଜଣ କରି ପାଞ୍ଚ ଜଣ ପୁରୁଷଙ୍କ ସହିତ ତାଙ୍କ ନାଁ ଯୋଡ଼ା ହେଇଥିଲା। ଠିକରେ ହଉ କି ଭୁଲରେ ହଉ, ଏପର୍ଯ୍ୟନ୍ତ ମାତ୍ର ଦି ଜଣ ପୁରୁଷଙ୍କ ସହିତ ମୋ ନାଁ ଯୋଡ଼ା ହେଇଛି। ଠାକୁରଙ୍କ ଡାକ, ଏ ଘରେ ଆଉ କାହାର ଦରକାର ନ ଆସୁ, ତା ନହେଲେ ଯାଜ୍ଞସେନୀଙ୍କ ପରି ମୁଁ ନିଜକୁ ଅନେକ ପୁରୁଷଙ୍କ ପାଖରେ ସମର୍ପଣ କରିଦେବି।
ହଁ, ତମ ଭଳି ନାରୀ ପାଖରେ ଅଧିକ ବା କଣ ଆଶା କରାଯାଇପାରେ? ଏ ଆସ ତପୁ, ଏଇଟା ମୋ ଏଠି ନିଜକୁ ଖରାପ ଲାଗୁଛି, ଆସ।
ଏ ଶୁଣ! ତୋର ଆଉ ଭିତରକୁ ଯିବା କିଛି ଦରକାର ନାହିଁ। ମୁଁ ତ ଜିନିଷପତ୍ର ଏଇଠିକି ନେଇ ଆସିଛି, ଏଇଠୁ ସିଧା ବାହାରକୁ ଚାଲିଯିବୁ। ଚାଲ ଜ୍ୟୋତି।
କାହିଁକି ଏମିତି କଲ ଭାଉଜ? କାହିଁକି ତମେ ମୋ ପାଇଁ ନିଜ ଜୀବନଟାକୁ ନଷ୍ଟ କରିଦେଲ?
ମୋ ପାଖରେ ଆଉ କିଛି ବାଟ ନଥିଲା ଯାମିନୀ।
ଥାଉ, ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ବୁଝେଇଦବ। ଆରେ ମୋ କ୍ୟାରିୟର ନଷ୍ଟ ହେଇଗଲା, ତମର କଣ ଯାଉଥିଲା? କାହିଁକି ଦୋଷ ନ କରିବି ନିଜକୁ ନିଜେ ଏତେ ବଡ ଦୋଷୀ ସଜେଇଦେଲ? ଆଉ ଏତେ ବଡ ମିଛ କଥା କହି କି ପୁଣ୍ୟ ମିଳିଲା ତମକୁ?
କଣ ମିଳିଲା ନ ମିଳିଲା ସେ କଥା ମୁଁ ଜାଣିଛି।
କଣ ମିଳିଲା? କେବଳ ମାଡ଼, ଗାଳି, ନିନ୍ଦା, ଅପବାଦ, ଏଇଆ ନା ଭାଉଜ?
ହୋଟେଲ ପୁଷ୍ପାର ଓନର। ମୁଁ ଯେତେବେଳେ ଜାଣିଲି ତମ କ୍ୟାରିୟର ନଷ୍ଟ ହେବାକୁ ଯାଉଛି, ତମେ ଆଉ ପୋଲିସ ପାଖରୁ ବଞ୍ଚି ପାରିବନି, ସେତେବେଳେ କେବଳ ଗୋଟେ ଫୋନ କରିଥିଲି, ଆଉ ସେ ଗୋଟେ ଫୋନ କଲେ ହିଁ ଆମ ଦି ଜଣଙ୍କ ନାଁରେ ରୁମ୍ ବୁକ୍ ହେଇଗଲା।
ଏ ଭଗବାନ!
କଣ କରିଥାନ୍ତି? ରାତି ପାହିଲେ ତମେ ଚାକିରିରେ ଜଏନ୍ କରିଥାନ୍ତ, ଆଉ ଏତିକି ବେଳେ ପୋଲିସ ତମକୁ ଆରେଷ୍ଟ କରିଥାନ୍ତା। ଏଥିରେ ମୁଁ କେମିତି ଖୁସି ହେଇପାରିଥାନ୍ତି? କେମିତି ନିଜକୁ ତମ ଭାଉଜ ପରି ପରିଚୟ ଦେଇଥାନ୍ତି? କୁହ ଯାମିନୀ, କୁହ।
ସେଇଥିପାଇଁ ତାହେଲେ ଜାଣି ଶୁଣି ନିଜକୁ ନିଜେ କଳଙ୍କିନୀ ସଜେଇ ଦେଲ, ଏଇଆ ନା? ହେ ଭାଉଜ, କାହିଁକି ମତେ ଏତେ ଭଲ ପାଉଛ? ମୁଁ ତମ ଜୀବନରେ କି ଦରକାର ଆସିବି?
ଗୋଟାଏ ଦରକାରରେ ଆସିବ। ମୁଁ ତ ତୁମ ଭାଇଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଗଲି।
କାହିଁ ଭାଉଜ?
ମୁଁ ମଲା ପରେ ଆଉ କେହି ବି ମୋ ପାଖକୁ ଯିବେନି।
ଏ ଭଗବାନ!
କେହି ବି ମୋ ପାଇଁ ଲୁହ ଗଡ଼େଇବେନି। ସେତେବେଳେ ତମେ ମୋ ପାଇଁ ଦିଥର ଲୁହ ଗଡ଼େଇଦବ ଆଉ ମୋ ଶବକୁ କାନ୍ଧରେ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିବ। ଏତିକି କରିଥିଲେ ମତେ ଲାଗିବ କଳଙ୍କିନୀ ହେଲା ପରେ ମତେ କିଛି ମିଳୁ କି ନ ମିଳୁ, ମତେ ଗୋଟେ ପୁଅ ମିଳିଗଲା।
ହଁ, ତମକୁ ପୁଅ ମିଳିଗଲା। ହେଲେ ପୁଅ ତ ଜୀବନ ସାରା କେବଳ ଭାଉଜ ଭାଉଜ ହଉଛି। ଏ ପର୍ଯ୍ୟନ୍ତ ଥରୁଟିଏ ବି ତମକୁ ମା ବୋଲି ଡାକିଲାନି। ହେଲେ ସତ କହୁଛି ଭାଉଜ, ଆଜି ଏଇ ମୁହୂର୍ତ୍ତରେ ତମକୁ ମୋର ମା ଡାକିବାକୁ ଇଚ୍ଛା ହଉଛି। ଆଉ ତମ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି ଭାଉଜ।
କାହିଁକି ଆଉ ମନ ଦୁଃଖ କରୁଛ? ମୋ ବାଟ ତ ସରିଗଲା। ମୁଁ ଏବେ ଆସୁଛି ଯାମିନୀ, ଆସୁଛି ମୁଁ।
ଯାଅ, ଫେରିଯାଅ ତମେ। ମୁଁ ଆଉ ତମକୁ ପଛରୁ ଅଟକେଇବିନି, କାହିଁକି ନା ମୁଁ ମା ବୋଲି ଡାକିଦେଲେ ତମେ ପୁଣି ଥରେ ଫେରି ଆସିବ। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଚାଲିଯିବି ଜୟ, ମୁଁ ତମ ଜୀବନରୁ ଅନେକ ଦୂରକୁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ମୋ ପାଇଁ ତମକୁ ଆଉ ଖରାପ ଲାଗିବନି। କୋଉଠି ରହିବି, କଣ କରିବି, ସେ କଥା ବି ମତେ ଜଣା ନାହିଁ। କୋଉଠି ମରିବି ତାର ବି ଠିକଣା ନାହିଁ। ମୋ ମଲା ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡିବ। ଆଜି ସିନା ମୁଁ ତମର।